ରୋଗ ପାଇଁ ଘର ଛାଡ଼ିଲେ ଯୁବକ। ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ନାମ୍ପୋଫାଣ୍ଡି ସରିଷା ଗାଁରୁ। ଘର ଛାଡ଼ିଥିବା ଯୁବକ ଜଣକ ହେଉଛନ୍ତି ଉତ୍ତମ କୁମାର ପଣ୍ଡା। ସେ ଏକ ବଡ଼ ରୋଗରେ ପୀଡ଼ିତ ବୋଲି ଚିଠି ଲେଖି ଘର ଛାଡ଼ି କେଉଁଆଡ଼େ ପଳାଇଛନ୍ତି। ତେବେ ତାଙ୍କୁ କେହି ଖୋଜିବାକୁ ବି ସେ ଚିଠିରେ ମନା କରିଛନ୍ତି। ଚିଠି ମିଳିବା ପରେ ଏବେ ଚିନ୍ତାରେ ପରିବାର ଲୋକେ। ଉତ୍ତମ କୁମାର ପଣ୍ଡା ହରିୟାଣାର ଏକ ଔଷଧ କମ୍ପାନୀରେ ଲାବୋରେଟୋରୀ ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟ କରନ୍ତି। ତାଙ୍କର ବର୍ଷକର ଝିଅ ମଧ୍ୟ ରହିଛି। 2 ଦିନ ତଳେ ସେ ଛୁଟିରେ ଗାଁକୁ ଆସିଥିଲେ। ଗତକାଲି ସେ କାହାକୁ କିଛି ନ କହି ଘରୁ ବାହାରି ଯାଇଛନ୍ତି। ସେ ଚିଠିରେ ଲେଖିଛନ୍ତି ଯେ ମୋ ରୋଗ ଏବେ ଚତୁର୍ଥ ଷ୍ଟେଜ୍ରେ ଅଛି, ଯାହା କେବେ ଠିକ୍ ହେବ ନାହିଁ। ଯେତିକି ଟଙ୍କା ମୋ ଚିକିତ୍ସାରେ ଖର୍ଚ୍ଚ ହୋଇଥାନ୍ତା, ସେତିକି ଟଙ୍କାରେ ମୋ ଝିଅ ପାଠ ପଢ଼ିପାରିବ। ମୋତେ କେହି ଭୁଲ ନ ବୁଝିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି। ଉତ୍ତମଙ୍କ ପରିବାର ଲୋକେ ଜଳେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଖୋଜାଖୋଜି ଚଳାଇଛନ୍ତି। ଅନ୍ୟପଟେ ପୁଅକୁ ଖୋଜି ଆଣିବାକୁ ବାପା ନମ୍ପୋ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି।
ପୁଅ କାଲି ପଇସା ଉଠେଇତେ ଯାଇଲେ, ଆଉ ଘରକୁ ଫେରିନାହାନ୍ତି। ସେଥିପାଇଁ ଚିଠି ଲେଖିଦେଇଛି, ରଖିଦେଇଛୁ। ସେଥିପାଇଁ ଆମେ ଥାନା କହିଛୁ, ଆମେ ଚିନ୍ତାରେ ଅଛୁ। ତେଣୁ ଆମେ ଆସି ଥାନାଙ୍କ ପାଖକୁ ଥାନା।
କାଲି ଦିନ 2ଟା 30 ମିନିଟ୍ ସମୟରେ ସିଏ ଏଟିଏମ୍କୁ ପଇସା ବାହାର କରତେ ଯିବ କହି ଘରୁ ଯାଇଥିଲା। ମାତ୍ର ସନ୍ଧ୍ୟା 8 ବାଜିଲାକୁ ଆମର ଦେଖିଲେ ଯେ ଛୁଆ ଆସିଲାନି କେନେ। ତା ଫୋନ୍କୁ ରିଙ୍ଗ କଲା ବେଳକୁ ସେ ଫୋନ୍ ରିଙ୍ଗ ହେଲା, ଅଥଚ ଧଇଲାନି। ଆମେ ସମସ୍ତେ ଚିନ୍ତାରେ ରହିଲୁ। ତା ରୁମ୍ ଖୋଲି ଦେଖିଲା ବେଳକୁ ତା ବେଡ଼ରୁମ୍ରେ ତାର ତିନିଟା ଯାକ ମୋବାଇଲ ସାଙ୍ଗରେ ହାତ ଲେଖା ଚିଠି ଖଣ୍ଡେ ପାଇଲୁ। ଚିଠିରେ ପଢ଼ିଲା ବେଳକୁ ଦେଖିଲାକୁ କ'ଣ ନା ସେଥିରେ ତାର ଲେଖା ହେଇଛି, ତାକୁ ଗୋଟେ ଅଜଣା ରୋଗ ହେଇଛି, ସେ କୌଣସି ରୋଗ ତାକୁ ତା ଯେ ରୋଗ ହେଇଛି ତାକୁ କେହି ଭଲ କରିପାରିବନି। ତେଣୁ ସିଏ ଚିଠିରେ ଲେଖିଛି, ମୋ ପାଇଁ ଆଶା କରିବନି, ତେଣୁ ମୁଁ ମୋ ରାସ୍ତା ନେଇକି ମୁଁ ଯାଉଛି।